ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ପବିତ୍ର ଶାରଦୀୟ ମା ଦୁର୍ଗା ପୂଜା ଅବସରରେ ଭଦ୍ରକର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ହୋଇଯାଇଛି। ଚରମ୍ପା ଷ୍ଟେସନ ଛକ, ଚରମ୍ପା ହାଇସ୍କୁଲ ଛକ, ରାଉଳସାହି ଆଦି ସ୍ଥାନମାନଙ୍କରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଉଚ୍ଚ ତୋରଣ ସାଙ୍ଗକୁ ଆଲୋକର ସାଜସଜ୍ଜା ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସନ୍ଧ୍ୟା ସମୟରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଭଦ୍ରକ ସହରର ଗାନ୍ଧୀ ପଡ଼ିଆସ୍ଥିତ ସାର୍ବଜନୀନ ପୂଜା କମିଟି ତରଫରୁ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ କମିଟି ତରଫରୁ ଏକ ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ସାରି ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିବା ଗୋଟିପୁଅ ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.